ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ଗାନ୍ଧୀ କୈଳାସ ପାହାଡ଼ ପାଦଦେଶରେ ଥିବା ପୁରୁଣା ହନୁମାନ ମନ୍ଦିର ସ୍ଥାନରେ ଏକ ନୂଆ ମନ୍ଦିର ନିର୍ମାଣ ହେବ। ବୁଧବାର ସନ୍ଧ୍ୟାରେ ତାହାର ଶିଳାନ୍ୟାସ ହୋଇଥିଲା। ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାହାର ଶିଳାନ୍ୟାସ କରିଥିଲେ। ଏହି ଅବସରରେ ସେଠାରେ ଆୟୋଜିତ ସଭାରେ ବିଧାୟକ ନାୟକ ଯୋଗଦେଇ ଆଗାମୀ ଦିନରେ ପର୍ଯ୍ୟଟନ କ୍ଷେତ୍ରରେ ଭଞ୍ଜନଗର ଅଞ୍ଚଳ ପ୍ରମୁଖ ସ୍ଥାନରେ ରହିବ ବୋଲି କହିଥିଲେ। ବିଧାୟକ କହିଛନ୍ତି, ଭଞ୍ଜନଗରକୁ ପର୍ଯ୍ୟଟନ କ୍ଷେତ୍ର କରିବା ପାଇଁ ବିପୁଳ ଅନୁଦାନ ବ୍ୟବସ୍ଥା କରାଯାଇଛି। ଏଥିମଧ୍ୟରୁ କିଛି ଅର୍ଥ ବର୍ତ୍ତମାନ ଅନୁମୋଦନ ହୋଇ ତାହାର କାମ ଚାଲିଛି। ବିନିଯୋଗ ପ୍ରମାଣପତ୍ର ବିଭାଗୀୟ ଅଧିକାରୀଙ୍କ ନିକଟରେ ଦାଖଲ ପରେ ଅନୁଦାନର ପରିମାଣ ପର୍ଯ୍ୟାୟକ୍ରମେ ବଢ଼ିବ। ଗଣେଶ ମନ୍ଦିର ପାଇଁ 10 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଛି। ସହରର ମଧ୍ୟସ୍ଥଳରେ ଥିବା ଗାନ୍ଧୀ କୈଳାସ ପାହାଡ଼କୁ ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ିବା ପାଇଁ ପାହାଡ଼ର ଉନ୍ନତିକରଣ କରାଯିବ। ଏଥିପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ 8 କୋଟି ଟଙ୍କା ଅନୁଦାନରେ ଆସିବ। ଏଥିସହ ଅନ୍ୟ ବିଭାଗରୁ ମଧ୍ୟ ଅନୁଦାନ ଅଣାଯିବ। ସହରର ଚତୁଃପାର୍ଶ୍ୱ ରିଙ୍ଗ ରୋଡ ହେବ। ଏଥିପାଇଁ 400 କୋଟି ଟଙ୍କା ବ୍ୟୟ ହେବ। ଭଞ୍ଜନଗର ଅଞ୍ଚଳର ବିକାଶ ପାଇଁ ପ୍ରାୟ 1200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ଯୋଜନା ରହିଛି। ଏଥିମଧ୍ୟରୁ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ପୁନରୁଦ୍ଧାର ପାଇଁ ମଧ୍ୟ ଅନୁଦାନ ବ୍ୟବସ୍ଥା ରହିଛି। Bureau report, Utkal mail TV.